ଗଲା କିଛି ଦିନ ଧରି ବିଜେଡି ନବୀନ ଏବଂ ପାଣ୍ଡିଆନକୁ ଘନ ଘନ ହମଲା ପରେ ଆଜି ପୁଣି ଥରେ ଫେସବୁକରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ଜୟ ଢୋଲକିଆ ବିଜେପିରେ ଯିବା ନେଇ ଚର୍ଚ୍ଚା ହେବା ପରେ ନାଁ ନ ନେଇ ସେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି କି, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଖାଲି ସେତିକି ନୁହେଁ, ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର ବୋଲି ଲେଖିଛନ୍ତି। ନାଁ ନ ନେଇଥିଲେ ବି ଏହା ନବୀନ ଓ ପାଣ୍ଡିଆନକୁ ନିଶାନା ବୋଲି ଚର୍ଚ୍ଚା ହେଉଛି। କର୍ମୀ ବସିଛନ୍ତି ଅନାଇ ଏବଂ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଶ୍ରୀମୟୀଙ୍କର ଏ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା ଠିକ୍ ଏତିକି ବେଳେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି, ସେହି ସମୟରେ ଶ୍ରୀମୟୀଙ୍କ ଏ ପୋଷ୍ଟ ଦିଲ୍ଲୀରେ ଡିଲ୍ ହୋଇଛି ଏବଂ ତା ସହିତ ସେ ଲେଖିଛନ୍ତି, କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ସବୁ ବୁଝିଯିବେ। ଯାହାକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ଖବରକୁ ଆହୁରି ଖୋରାକ ଯୋଗାଉଛି, ଆହୁରି ଇନ୍ଧନ ଦେଉଛି ବୋଲି କୁହାଯାଇପାରେ। ଏବେ ପୂର୍ବରୁ ଶ୍ରୀମୟୀ ନିଜର ଲେଖା ମାଧ୍ୟମରେ ବାର ବାର ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ମଧ୍ୟ ସିଧା ନିଶାନା କରିଥିଲେ ପାଣ୍ଡିଆନକୁ। ଏବଂ ତା ଭିତରେ ଆଜି ପୁଣି ଏକ ପୋଷ୍ଟ, ଯାହା ଜୟ ଢୋଲକିଆଙ୍କ ବିଜେପିରେ ମିଶିବା ଚର୍ଚ୍ଚାକୁ ଆହୁରି ଇନ୍ଧନ ଦେଉଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଗୋଟିଏ ପଟେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ଚର୍ଚ୍ଚା, ତା ଭିତରେ ଶ୍ରୀମୟୀଙ୍କ ଏ ପୋଷ୍ଟ ଯେ କିଛି ସମୟ ପରେ ଆପଣ ସବୁ ବୁଝିଯିବେ, ଦିଲ୍ଲୀରେ ଡିଲ୍ ହୋଇଛି, ଇଏ ଆହୁରି ଇନ୍ଧନ ଦେଇ ଦଉଛି କି ଏ ଖବରକୁ?
ଦେଖନ୍ତୁ, ନିହାତି ଭାବରେ ଆଜି ଆପଣ ଦେଖୁଥିବେ, ଯଦିଓ ବିଜେପି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଜୟ ଢୋଲକିଆଙ୍କ ମିଶ୍ରଣ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଆମେ ଦେଖିସାରିଲୁଣୁ ବିଜେପି ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲ ଆସି ପହଞ୍ଚି ସାରିଛନ୍ତି ଏବଂ ଏକଥା ମଧ୍ୟ ଚର୍ଚ୍ଚା ଯେ ଆଉ କିଛି ସମୟ ପରେ ଜୟ ଢୋଲକିଆ ଯିଏକି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇପାରନ୍ତି। ତେଣୁ ଏ ମିଶ୍ରଣ ପର୍ବ ପାଇଁ ଆପଣ ଦେଖୁଥିବେ ବେଶ ଚଳଚଞ୍ଚଳ ହୋଇଛି ବିଜେପି ପାର୍ଟି ଅଫିସ। ଅର୍ଥାତ୍ ଏଠି ଯୋଉ କଥା ଆପଣ କହୁଥିଲେ ଯେ ଶ୍ରୀମୟୀ ଯେଉଁଭଳି ଭାବରେ ତାଙ୍କର ଏ ଆଲେଖ୍ୟ ପୁଣି ଥରେ ଲେଖିଛନ୍ତି, ଇଏ କୋଉଠି ନା କୋଉଠି ପୁଣି ଥରେ ରୋଚକ ହେଇଛି ଏବଂ ଏ କଥାକୁ ଆହୁରି ଖୋରାକ ମଧ୍ୟ ଯୋଗାଇଛି। ଏବଂ ଯୋଉ କଥା ହେଉଛି ଯେ ଦିଲ୍ଲୀରେ ଏ ନେଇକି ଡିଲ୍ ହୋଇଛି, ଏ କଥାକୁ ନେଇ ମଧ୍ୟ ହୁଏତ ସମସ୍ତଙ୍କ ଭିତରେ ଏ କଥା ଚର୍ଚ୍ଚା ମଧ୍ୟ ଥିଲା। ଗତ 13 ତାରିଖରେ ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯେଉଁଭଳି ଭାବରେ ଇଏ ଜୟ ଢୋଲକିଆ ପୁଣି ଥରେ ବିଜେପିରେ ସାମିଲ ହୋଇପାରନ୍ତି, ଯେ କି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। କାରଣ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଜେଡିରେ ଥିଲେ ଏବଂ ତାଙ୍କ ପୁଅ ବିଜେପିରେ ମିଶିବା ନେଇକି ଯେବେଠାରୁ ଆମେ ଦେଖୁଛୁ ଯେ ଉପନିର୍ବାଚନ ପାଇଁ ବିଗୁଲ ବାଜିଲା, ସେବେଠାରୁ ଆମେ ଦେଖୁଛୁ ଯେ ଆକୁ ନେଇକି ଚର୍ଚ୍ଚା ଆହୁରି ବଢିଗଲା। ତେଣୁ ଏସବୁ ଚର୍ଚ୍ଚା ଭିତରେ ଆଜି ଆପଣ ଦେଖନ୍ତୁ ଶ୍ରୀମୟୀଙ୍କର ଏଭଳି ଆଲେଖ୍ୟ କୋଉଠି ନା କୋଉଠି ଗୋଟେ ବେଶ ଖୋରାକ ଯୋଗାଇଛି।
ରଶ୍ମିରଞ୍ଜନ, ଯେମିତି ଆପଣ କହିଲେ, ଯଦିଓ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଏ ବାବଦରେ କିଛି କୁହାଯାଇ ନାହିଁ, କିନ୍ତୁ ପାର୍ଟି ଅଫିସରେ ଗୋଟେ ପ୍ରକାର ପ୍ରସ୍ତୁତି, ସୋସିଆଲ ମିଡିଆରେ ବି ଏକାଧିକ ଫଟୋ ଭାଇରାଲ ହେଉଛି ଯୋଉଥିରେ ସ୍ୱାଗତମ ଜୟ ଢୋଲକିଆ ଲେଖାଯାଇଛି ଭାରତୀୟ ଜନତା ପାର୍ଟିର ପୋଷ୍ଟର ସହିତ, ନେତାଙ୍କ ସହ। ସେମିତି କିଛି ଆପଣ ଏପର୍ଯ୍ୟନ୍ତ ପାର୍ଟି ଅଫିସରେ ଦେଖୁଛନ୍ତି କି?
ଦେଖନ୍ତୁ, ଆକୁ ନେଇକି ସୋସିଆଲ ମିଡିଆରେ ଆମେ ଦେଖୁଥିଲୁ ଏଭଳି ଅନେକ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ପାର୍ଟି ଅଫିସ ଭିତରେ ଅଛୁ ଆମେ ଦେଖୁଛୁ ଯଦିଓ ପାର୍ଟି ଅଫିସ ବେଶ ହଲଚଲ ହୋଇଛି, ବେଶ ଚଳଚଞ୍ଚଳ ହୋଇଛି, କିନ୍ତୁ ସେଭଳି କୌଣସି ପୋଷ୍ଟର କିମ୍ବା ବ୍ୟାନର ଆମେ ଦେଖିବା ପାଇଁ ପାଉନାହୁଁ। କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ପାର୍ଟି ଅଫିସ ଭିତରେ ଯେ ଆଉ କିଛି ସମୟ ପରେ ହୁଏତ ଅପରାହ୍ନରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ଦଳର ହାତ ଧରିପାରନ୍ତି, ଅର୍ଥାତ୍ କୁହାଯାଉଛି ବିଜେପି ବା ପଦ୍ମଫୁଲ ଧରିପାରନ୍ତି। ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା ଥମିବାର ନାଁ ଧରୁନି। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଶ୍ରୀମୟୀଙ୍କର ଯେଉଁଭଳି ଭାବରେ ଆଲେଖ୍ୟ, ଅର୍ଥାତ୍ ଉଭୟ ଇଏ ଦିଲ୍ଲୀ ଯାଇଥିଲେ, କାରଣ ଜୟ ଢୋଲକିଆ ମଧ୍ୟ ଦିଲ୍ଲୀରେ ଥିଲେ, ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଥିଲେ। ଏବଂ ଯେତେବେଳେ ମନମୋହନ ସାମଲ ଆଜି ଓଡ଼ିଶାରେ ପହଞ୍ଚନ୍ତି, ପାର୍ଟି ଅଫିସରେ ପହଞ୍ଚନ୍ତି, ଅନ୍ୟପଟେ ଯଦି ଆମେ କହିପାରିବା ବିଜେଡିର ଯିଏ ଅଛନ୍ତି ଡିଲ୍ କରନ୍ତି ବବି ଦାସ, ସିଏ ମଧ୍ୟ ଆଜି ଭୁବନେଶ୍ୱର ଆସିଛନ୍ତି। କାରଣ ସିଏ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଯେ ନୂଆପଡ଼ାରେ ପଡ଼ି ରହି ଏ କଥାକୁ ନେଇକି ପାର୍ଟି କେମିତି ପାର୍ଟି ଲାଇନରେ ଚାଲିବ, କେମିତି ପାର୍ଟିର ସଂଗଠନ ମଜବୁତ ହେବ, ସେ ଦିଗରେ କାମ କରୁଥିଲେ। ତେଣୁ ଏସବୁ ଆଲୋଚନା
ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ରଶ୍ମିରଞ୍ଜନ, ତାହେଲେ ଯଦି ବିଜେପିର ସ୍ଥିତି ଆମେ ଦେଖିବା ଆହୁରି କେତେ ମଜବୁତ ହବ ବା କେତେ ଫାଇଦା ଦବ ଏ ବିଜେପିକୁ? କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯୋଉ ସିମ୍ପାଥି କଥା କୁହାଯାଉଛି ଯେ ଯଦି ବିଜେଡିରୁ ପ୍ରାର୍ଥୀ ହେଇଥାନ୍ତେ ସିମ୍ପାଥି ରହିଥାନ୍ତା ଦଳ ସପକ୍ଷରେ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ସିମ୍ପାଥି ଆସିବ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ସଭାରେ ଯଥୋଚିତ ସମ୍ମାନ ମଧ୍ୟ ଭାରତୀୟ ଜନତା ପାର୍ଟି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଲା, ଇଏ ଦଳକୁ ଆହୁରି ଫାଇଦା ଦବ କି ଯଦି ଜୟ ଢୋଲକିଆ ସାମିଲ ହେଉଛନ୍ତି?
ନିହାତି ଆପଣ ଦେଖନ୍ତୁ, ଯେହେତୁ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ନିଶ୍ଚିତ ଭାବରେ ସେ ଯଦି ବିଜେପିରେ ସାମିଲ ହେଉଛନ୍ତି ତାହେଲେ କୋଉଠି ନା କୋଉଠି ସିମ୍ପାଥି ବା ସହାନୁଭୂତି ଭୋଟ ମଧ୍ୟ ବିଜେପି ଖାତାକୁ ଯାଇପାରେ, ଏକଥାକୁ ନେଇକି ଚର୍ଚ୍ଚା ରହିଛି। ଅନ୍ୟପଟେ ବିଜେପିର ଆମେ ଯଦି କହିବା, ଯଦି ନୂଆପଡ଼ାରେ ମଧ୍ୟ ବିଜେପିର ସେମିତି କିଛି ସ୍ଥିତି ଖରାପ ନାହିଁ, କାରଣ ବିଜେପିର ସ୍ଥିତି ମଧ୍ୟ ସେଠି କୋଉଠି ନା କୋଉଠି ମଜବୁତ ସ୍ଥିତିରେ ମଧ୍ୟ ଅଛି। ତେଣୁ ଗୋଟେ ପଟେ ସିମ୍ପାଥି ଭୋଟ, ଅନ୍ୟପଟେ ଯଦି ଆମେ କହିପାରିବା ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ସେତେବେଳେ ମଧ୍ୟ ଅନେକ ସିମ୍ପାଥି ସେଠି ଅଲରେଡି ସାଉଣ୍ଡ ସାରିଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ଯେତେବେଳେ ଇଏ ଗୋଟେ ନୂଆ ଡିଲ୍ ହେବା ପାଇଁ ଯାଉଛି ବା ଏ ଡିଲ୍ରେ ଯଦି ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯଦି ବିଧିବଦ୍ଧ ଭାବରେ ଆଜି ପଦ୍ମଫୁଲ ଧରନ୍ତି ତାହେଲେ ତାଙ୍କ ସପକ୍ଷରେ ହୁଏତ ଅଧିକ ମତଦାନ ଯିବ ଏବଂ ନିଶ୍ଚିତ ଭାବରେ ଦଳ ସେଠି ସୁସଂଗଠିତ ହୋଇ ଯେଉଁଭଳି ଭାବରେ ଜିତିବା କଥା ତାକୁ ମଧ୍ୟ ଜିତିପାରିବ। ଏ କଥା କୋଉଠି ନା କୋଉଠି କାଲକୁଲେସନ କରିବା ପରେ ସେ ଜୟ ଢୋଲକିଆ ବିଜେପିରେ ମିଶିବା ପାଇଁ ଏକଥା ଚର୍ଚ୍ଚା ହେଉଛି।
ଓକେ ରଶ୍ମି ରଞ୍ଜନ, ପୁରା ନଜର ରଖିଥାନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉପରେ, କାରଣ ଯେମିତି ଆପଣ କହୁଛନ୍ତି ଯେ ହୁଏତ ମିଶ୍ରଣ ପର୍ବ ହୋଇପାରେ ଏବଂ ଜୟ ଢୋଲକିଆ ଆସିପାରନ୍ତି, ବିଧିବଦ୍ଧ ସାମିଲ ହୋଇପାରନ୍ତି, ଯଦିଓ ବିଜେପି ଏ ବାବଦରେ ସ୍ପଷ୍ଟ କରିନାହିଁ।
ତେଣୁ ନିଶ୍ଚିତ ଭାବରେ ଇଏ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।